ହଠାତ୍ ଏନ୍ଏଚ୍କୁ ଘେରିଗଲେ ଶହ ଶହ ଲୋକେ। ହେ ଭଗବାନ, ଏ କ'ଣ ହେଲା, କାହିଁକି ହେଲା କହି ରାସ୍ତା ଉପରକୁ ଦୌଡ଼ି ଆସୁଛନ୍ତି। ଏହି ଦେଖୁନାହାନ୍ତି କେମିତି ଟ୍ରକ୍ ପାଖରେ ଗଦା ହୋଇଛନ୍ତି ଶହ ଶହ ଲୋକେ। ଆଉ 12 ଚକିଆ ଟ୍ରକ୍ର ଆଗ ପଛକୁ ଖାଲି ଚାତକ ଭଳି ଅନାଉଛନ୍ତି। କ'ଣ ଅଛି ଏହି 12 ଚକିଆ ଟ୍ରକ୍ ତଳେ, ଯାହାକୁ ଦେଖି ଆଖପାଖ ଲୋକେ ଏବେ ସବୁ ହୋଇପଡ଼ିଛନ୍ତି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଏନ୍ଏଚ୍ ଉପରେ ଘଟିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ଚାଳକଙ୍କୁ ଧକ୍କା ଦେଇଛି ଏହି 12 ଚକିଆ ଟ୍ରକ୍। ଆଉ ଏମିତି ଧକ୍କା ଦେଇଛି ଯେ ଜଣେ ବୃଦ୍ଧଙ୍କ ସହ ସ୍କୁଟିଟିକୁ ବି ଛତୁ କରି ପକାଇଛି, ଯାହାର ଦୃଶ୍ୟ ବି ଆପଣମାନେ ଏବେ ଦେଖିପାରୁଥିବେ। କେମିତି ଟ୍ରକ୍ ଚକା ତଳେ ଚାପି ହୋଇ ରହିଛି ସ୍କୁଟି, ଭାଙ୍ଗିରୁଜି କେମିତି ଚେପା ହୋଇଛି। ତେବେ ସ୍କୁଟିର ଯଦି ଏଭଳି ଅବସ୍ଥା ହୋଇଛି, ତେବେ ସ୍କୁଟି ଚାଳକଙ୍କର କେମିତି ଅବସ୍ଥା ହୋଇଥିବ ଆପଣ ଚିନ୍ତା କରିପାରୁଥିବେ। ମୁଣ୍ଡ, ପେଟ, ଗୋଡ଼ ଆଉ କିଛି ଦେଖାଯାଉନି। ଟ୍ରକ୍ ଚକା ତଳେ ଚାପି ହୋଇ ବୃଦ୍ଧାଙ୍କର ଶରୀର ପୁରା ଛେତେରା ହୋଇପଡ଼ିଛି। ରାସ୍ତାରେ ଭାସୁଛି ଖାଲି ପୁଳା ପୁଳା ରକ୍ତ ଆଉ ମାଂସ, ଯାହାକୁ ଦେଖିବା ପରେ ହୋ ହଲ୍ଲାରେ ଫାଟି ପଡୁଛି ରାସ୍ତା। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥର ଜାମୁଝାଡ଼ି ଛକ ନିକଟରେ। ଆଉ କଣ୍ଟେନର ଧକ୍କାରେ ବୃଦ୍ଧାଙ୍କର ଜୀବନ ମଧ୍ୟ ଚାଲିଯାଇଛି। ତେବେ ମୃତକ ଜଣକ ହେଉଛନ୍ତି ତଳନଗର ଗାଁର ଶିବପ୍ରସାଦ ଜେନା। ତେବେ ଶିବପ୍ରସାଦ ଜାମୁଝାଡ଼ି ପେଟ୍ରୋଲ ପମ୍ପରେ ସ୍କୁଟିରେ ତେଲ ପକାଇ ଯିବା ସମୟରେ ତାଙ୍କ ଉପରେ ଏକ କଣ୍ଟେନର ଚଢ଼ି ଯାଇଥିଲା। ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।